ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ସବୁଦିନ ଭଳିଆ ହେଇଯାଇଛି ଆଉ ଗୋଟେ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳର ଆଉ ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି ସକାଳଠୁ। ସକାଳ କାମ ଦାମ, ବାସି କାମ ଯେତିକି ଯାହା ଥିଲା ସବୁ ସରେଇ ଦେଇଛି। ସରେଇ ଦେଇ ଗାଧୁଆ ପାଧୁଆ କାମ ସରେଇକି ଠାକୁର ପୂଜା ବି ସରେଇ ଦେଇଛି। ସରେଇ ଦେଇକି ଆସିଛି, ଚା ବନେଇଛି। ଚା ବନେଇକି ବାବାଙ୍କୁ ଟିକେ ଚା ଦେଇଛି, ଆଉ ତାପରେ ମୁଁ ବି ଟିକେ ଚା ଘିନିକି ଆସିକି ବସିଯାଇଛି ଚା ପିଇବା ପାଇଁକି। ଆଉ କନା ଆଉ ଆଜି ସକାଳେ ମୁଁ ଉଠିଲିନି ତ କେତେବେଳୁ, କିନ୍ତୁ କ'ଣ କରିମି କ'ଣ ନାହିଁ ପୁରା ଡରି ଡରିକି ସକାଳଟା ମୋର କଟିଛି। କାହିଁକି ନା ଗଲା କାଲି ମୁଁ କ'ଣ କରିଥିଲି ନା, ଖରା ଦେଖିନି ହେଇଛି ବୋଲିକି ତ ବାବା 3 କିଲୋ ବିରି ଆଣିଥିଲେ ବଡ଼ି ପକାଇବା ପାଇଁକି। ମୁଁ କିଲେ ବିରି କରିନା କାଲି ସକାଳେ ପକାଇ ଦେଇଥିଲି। ପକାଇ ଦେଇକି ତାକୁ କରିନା ବତିରିଲା, ଗାଧୁଆ ପାଧୁଆ କାମ ଦାମ ସରିଲା ବେଳକୁ ବତିରି ଯାଇଥିଲା। ମୁଁ ତାକୁ କରିନା ବଡ଼ି ବିଛେଇ ଦେଇଥିଲି। ଆଉ ଦେଖିନି କରିନା ଖରା ହେଇଛି ବୋଲିକି, ଯଦି ଖରା ହେଇଛି ବୋଲି ଦେଖିନି, ମୁଁ କ'ଣ କରିଥିଲି ନା 2 କିଲୋ ବିରି ପାଣିରେ ପକାଇ ଦେଇଥିଲି। ମାନେ 2 କିଲୋ ବିରି ପାଣିରେ ପକାଇଦେମି କରିନା, ଖରା ତ ଏବେ ଖରା ପାଗ ତ ହେଉଛି, ଆଉ 2 କିଲୋ ଯେ ରହିଲା ତ ତାକୁ କରିନା ବଡ଼ି କରିଦେମି। କିନ୍ତୁ ତ କାଲି ବେଳଓଳି, କାଲି ସକାଳେ ତ ବଡ଼ି ପାଣିରେ ପକାଇଥିଲି, ବେଳଓଳି ତାକୁ ସବୁ ଧୁଆ ଧୁଇ କରିଛି। ଧୁଆ ଧୁଇ କରିଦେଇକି ତାକୁ ରଖିଛି। ତାକୁ କରିନା ସକାଳେ ଉଠିକି ବଡ଼ି ବିଛି ମାନେ ଗ୍ରାଇଣ୍ଡିଙ୍ଗ କରିମି, ଗ୍ରାଇଣ୍ଡିଙ୍ଗ କରିକି ବଡ଼ି ବିଛେଇମି ବୋଲିକି। କିନ୍ତୁ ଗଲା କାଲି ବେଳଓଳି ଏତେ ଯେ ବର୍ଷା ହେଇଛି, ମାନେ ମୁଁ ଭାବିଥିଲି ଯେ ଲାଇନ୍ ଆସିବ ବୋଲିକି, କିନ୍ତୁ ରାତି 9ଟା ସୁଦ୍ଧା ତ 8:30 କି 9ଟା ହେବ ଲାଇନ୍ ତ ପଳେଇ ଆସିଲା। ତ ସେମିତି ତ କିଛି ଅସୁବିଧା ନାହିଁ, କିନ୍ତୁ ବର୍ଷା କିନ୍ତୁ 9ଟା ରାତି ପର୍ଯ୍ୟନ୍ତ ନାଗିକି ଥିଲା। ତ ସକାଳ ବେଳା ବର୍ଷା ମାନେ ଖରା କରିବ କି ନ କରିବ ସେଇ କଥା ବି ରାତି ସାରା ଭାବି ଭାବିକି ମୁଁ ଶୋଇନି। ସକାଳେ ବି ଉଠିଥିନି, ଠିକ୍ ଟାଇମ୍ରେ ଉଠିଥିନି, ଯେଇ ଟାଇମ୍ରେ କି ଯେରକମ ସକାଳ 7ଟା ସୁଦ୍ଧା, ଯେରକମ 6ଟା 7ଟା ସୁଦ୍ଧା ଯେରକମ ବଡ଼ି ବିଛା ସରିଯିବ ଉଠିଥିନି। କିନ୍ତୁ ଏପଟ ସେପଟ ହେଇକି ସେ କାମ ସବୁ ରଖିଦେନି, କାହିଁକି ନା ଏପର୍ଯ୍ୟନ୍ତ ଖରା ବିଲକୁଲ ବି ଆସିନାହିଁ, କିନ୍ତୁ ଗୁଳୁଗୁଳି ବହୁତ ମାତ୍ରାରେ ହେଉଛି। ଗଲା କାଲି ରାତିରେ ଏତେ ବର୍ଷା ହେଲା ପରେ ବି ଗୁଳୁଗୁଳି ବହୁତ ମାତ୍ରାରେ ହେଉଛି, ଖରା ସକାଳେ ଟୋଟାଲ ନାହିଁ। ତ ଆଉ ସେ ଯେଉଁ ବିରି ଯେଉଁ ପାଣିରେ ପଡ଼ିଛି, ମୁଁ ଆଉ ତାକୁ ବାଟିଲିନି, ତାକୁ ରଖିଦେନି। ମୁଁ ଦେଖିବା ଦିନ ସାରା ରହିଛି, ଯଦି 10ଟା ସୁଦ୍ଧା ଯଦି ଖରା ନ ଆସିଲା ତ ବିରିକି କରିନା ମୁଁ ଫ୍ରିଜ୍ରେ ରଖିଦେମି, ତ ଆସନ୍ତାକାଲି ଯଦି ଖରା ହେବ ତ ବଡ଼ି ବିଛେଇମି, ଏଇଆ ଭାବିକି। ତ ବାବା କହିଲେ ଯାହା ହଉ, କ'ଣ ପାଇଁକି ବିରିଟା ପକଉଲ? ମନେ ଗଲା କାଲି ଖରା କରିଥିଲା, ଯେଉଁଥିପାଇଁ କି ମୁଁ ବିରି ପାଣିରେ ପକାଇ ଦେଇଥିଲି। ତ ଆଜି ବେଳଓଳି ହଠାତ୍ ଏରକମ ବର୍ଷା ହେବ ବୋଲି କିଏ ଜାଣିଛି? ବର୍ତ୍ତମାନ ତ ଯେଉଁ କାଳବୈଶାଖୀ ବର୍ଷା, ତ ତା କଥା ତ କହିହେବନି, କେତେବେଳେ କିଏ ମୁହୂର୍ତ୍ତରେ ଆସିକି ବର୍ଷି ହେଉଛି। ତ ଖରା ଆଜି ଖରା କରିବାଟା ହେଲା ମୁଖ୍ୟ। ତ କ'ଣ କରିମି ସେଇ କଥା ଚିନ୍ତାରେ ଥାଏ ସକାଳ ପୂରୁ, ଖାଲି ସେଇ କଥା ମନରେ ମାନେ ଚିନ୍ତାରେ ଥାଏ, କ'ଣ କରିମି କ'ଣ ନାହିଁ, ଏହା ଭାବିକି ମୁଁ ମୋର କାମରେ ମାନେ ନାଗିଛି। ଆଉ ସେପଟ କରିନା ଚା କରିଦେଇଥିଲି। ଚା କରିକି ପିଆ ପିଇ କାମ ସରିଗଲା ସବୁ। ଚା ପିଆ କାମ ସରିଲା ପରେ ବାସନ କୁସନ ଯାହା ସବୁ ଧୁଆ ଧୁଇ କରିକି ଆଣିଥିଲି ତାକୁ ସବୁ ଗୁଛେଇ ଗାଛେଇ ସବୁ ରଖିଦେନି, ବ୍ୟବସ୍ଥିତ କରିକି ରଖିଦେନି। ତାପରେ ଲୁଗା ଯେଉଁ ଧୋଇଥିନି ତାକୁ ସବୁ ଆଣିକି, ଗଲା କାଲି ତ ଲୁଗା ସଫା କରିଥିନି, କିନ୍ତୁ ଶୁଖେଇ ହେଲାନି ବର୍ଷା ପାଇଁକି। ତ ଲୁଗା ସବୁ ଧୋଇକି ଯେଉଁ ରଖିଥିନି ଗଲା କାଲି ସଫା କରିକି, ତାକୁ ସବୁ ଆଣିକି ଶୁଖେଇଦେନି। ପବନ ବାଜିକି ତ ଶୁଖିଯିବ, ଖରା ତ ବିଲକୁଲ ବି ନଥିଲା, ପବନ ବାଜିକି ଶୁଖିଯିବ। ପାଗଟା ଦେଖିକି ଆପଣମାନେ ଜାଣିପାରୁଥିବେ କିରକମ ପାଗ ହେଇଛି ବୋଲିକି। ତ ସବୁଆଡ଼େ ହୁଏତ ବର୍ଷାଟା ହେଇଥିବ କି ସେଟା ବି କହିହେବ ନାହିଁ, କାଳବୈଶାଖୀ ବର୍ଷା କେଇଠି ବର୍ଷା ହେଇଥିବ କେଇଠି ନ ହେଇଥିବ। କିନ୍ତୁ ଆମ ଆଡ଼େ ବର୍ଷା ହେଇଥିଲା। ଭାବୁଥିଲେ ଟିକେ ଗରମ ଗୁଳୁଗୁଳି କମିଯିବ ବୋଲିକି, କିନ୍ତୁ ଗରମ ଆଉ ଗୁଳୁଗୁଳିର ମାତ୍ରାଟା କମିବା ଅପେକ୍ଷା ଆହୁରି କ'ଣ ନା ବଢ଼ିଗଲା। ତ ପାଗ ତ ଯାହା ହଉ, ଯେତେବେଳେ ଯେରକମ ହେବ, କିନ୍ତୁ ବିରି କଥା ମୋତେ ଭାରି ଚିନ୍ତା ଲାଗୁଥାଏ ବଡ଼ି ବିଛିଆ ବୋଲିକି। ବହୁତ ଦିନରୁ ବାବାଙ୍କୁ କହୁଛି ବଡ଼ି ସରିଯିବ, ବଡ଼ି ସରିଯିବ, ବିରି ଆଣ, ବିରି ଆଣ। ସେ କନା ଏମିତି ସମୟରେ ବିରି ଆଣିଲେ ଯେ ସମୟରେ କି ବର୍ଷା ହେଉଛି। ତ ଦେଖିବା କ'ଣ ହେଉଛି। ବାବା କହିଥିଲେ କରିନା ଯଦି ଖରା ଆସେ ତ ବିରି ତାକୁ ପକାଇ ମାନେ ବଡ଼ି ବିଛେଇ ଦେବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ତାପରେ ମୁଁ କରିନା ଲୁଗାପଟା ଯାଇକି ଶୁଖେଇ ଦେଇଥିଲି। ଶୁଖେଇ ଦେଇ ସାରିକି ଯାହା ସବୁ ଯେଉଁ ବାସନ ସବୁ ଗୁଛେଇକି ରଖୁଥିଲି, ଯାହା ସବୁ ବାସନ ବାହାରିଲା ସେ ବାସନ ସବୁ କନା ଘିନି ଆସିଥିଲି ଟ୍ୟୁବୱେଲ୍ ପାଖକୁ ଧୋଇବା ପାଇଁକି। ତାକୁ ସବୁ ଧୁଆ ଧୁଇ କରିଦେମି। ଆଉ ଧୁଆ ଧୁଇ କରିଦେଇ ସାରିକି ଗଲା ବେଳକୁ ତ ବାବା ଆସିକି ପହଞ୍ଚିଲେ। ପହଞ୍ଚି କ'ଣ କହିଲେ ନା, କହିଲେ ତ ବିରି ତ ସେଇରକମ ପାଣିରେ ବତୁରା ହେଇଛି। ମୋତେ କହିଲେ କ'ଣ ବିରି ବାଟିନ? ମୁଁ କହିଲି ବିରି କ'ଣ ବାଟିମି, ପାଗ ତ ଏଇରକମ ହେଇଛି, ବିରି ବାଟିଦେମି। ଆଉ ଏରକମ ବିରି ବଟା ନ ହେଇଥିନେ ପଛେ ଫ୍ରିଜ୍ରେ ରଖିଦେନେ 2-3 ଦିନ ଯାଏ ରହିଯିବ, କ'ଣ କରିବ। କିନ୍ତୁ।
ବାଟି ଦେଇ ସାରିଲା ପରେ ସେଟା କରିନା ଖଟା ହେଇଯିବ, ଆଉ ଖଟା ହେଇଗଲା ମାତ୍ରେ ସେଟାକୁ ଆଉ କିଛି କରିହେବ ନାହିଁ, ଏଇ କଥା ହିଁ କହୁଥିଲେ। ତ ତାପରେ କରିନା ବାବା କହିଲେ, ସେ ଯାହା ହଉ, କିଛି ନହେଲେ ବି ବର୍ତ୍ତମାନ ତ ମାନେ ଖରା ଦିନଟା ନା, ପବନ ବାଜିନେ ବି ସେ କନା ଶୁଖିଯିବ, କାହିଁକିନା ଗରମ ଗରମ ଯେତେ ମାତ୍ରାରେ ହେଉଛି, ଗରମ ପବନଟା ବାଜିବ, ଶୁଖିଯିବ। ତ ମୁଁ ଏକା ବାସନ ଧୋଇକି ଆସିନି। ସେଇଠୁ ସେ କ'ଣ କହିଲେ ନା, ତୁମେ ସକାଳ ଖାଇବାଟା ଏଠି ବନେଇ ଦିଅ, ମୁଁ ତାରି ଭିତରେ କ'ଣ ନା ବିରିଟାକୁ ବାଟିକି ରେଡ଼ି କରିକି ରଖିଦେଉଛି। ମୁଁ କହିଲି, ହଉ ଠିକ୍ ଅଛି, ତ ବଡ଼ି ପକାଇଦେବା, ଯାହା ହେବ ହେବ। ଆଉ ସେ ଭାବିକି ମୁଁ ଗନି ସେପଟରେ ମୋର ରୁଟି ତରକାରୀ ସକାଳ ଖାଇବାଟା ବନେଇନି। ବନେଇକି ଏପଟେ କରିନା ବାବା ତାଙ୍କର ବିରି ବାଟିକି ସବୁ ରେଡ଼ି କରିଦେଲେ। ରେଡ଼ି କରିଦେଇ ସାରିକି ମୁଁ ସମସ୍ତଙ୍କୁ ଦେଇ ଦେଇଥିନି ଖାଇବା ପାଇଁକି, ଆଉ ବାବାଙ୍କୁ ବି କହିଥିନି ତୁମେ ବି ଖାଇଦିଅ, ମୁଁ ବି ଖାଇ ଦେଇଥିନି। ଖିଆପିଆ କାମ ସରେଇ ଦେଇଥିଲେ। ସରେଇ ଦେଇ ସାରିକି ତାପରେ ବିରିର ଯାହା ସବୁ ମୁଁ ପକାଏ, ବେଶୀ କିଛି ତ ପକାଏନି, ଖାଲି ଲୁଣ, ଗୋଟା ଜିରା ଆଉ ଲଙ୍କା, ଶୁଖିଲା ଲଙ୍କା, ଅଦା, ବାସ୍ ଏଇ ଏତିକି ହିଁ ପକେଇକି ମୁଁ କନା ବଡ଼ି ବିଛାଏ ଆଉ ବଡ଼ି ତିଆରି କରେ ମୁଁ। ଆଉ କିଛି ମିଶାଏନି। ଯେତିକି ଯାହା ମିଳେ, ଯେତେବେଳେ ଯଦି କଖାରୁ ମିଳିଲା କଖାରୁ ପକାଇଦିଏ, ଯଦି ଉଲକୋବି ମିଳିଲା ଉଲକୋବି ପକାଇଦିଏ, ନହେଲେ ଅମୃତଭଣ୍ଡା ମିଳିଲେ ବି ଅମୃତଭଣ୍ଡା ପକାଇଦିଏ। ତ ଯେତେବେଳେ ଯାହା ମିଳେ, କିନ୍ତୁ ବର୍ତ୍ତମାନ ତ କିଛି ନାହିଁ, ଖାଲି ସେରକମ ଖାଲି ବିରିରେ ହିଁ ବଡ଼ି କରିମି। ତ 10:30 ବେଳେ ଆମେ ଯାଇ ଆସିଥିଲେ କନା, 10:30 ନୁହେଁ, 10:15 ସବୁ କାମ ସରେଇକି ଧିନାନିକି ଛାତ ଉପରକୁ ଆସିଥିଲେ ବଡ଼ି ପକାଇବା ପାଇଁକି। ସେତେବେଳକୁ କନା ବାହାରେ ତ ଜଣାପଡ଼ୁଥିଲାନି ଏତେ ଖରା, କିନ୍ତୁ ଛାତ ଉପରକୁ ଯେତେବେଳେ ଆସିଲେ ସେତେବେଳକୁ କନା ଜଣାପଡ଼ିଲା ଯେ ହଁ, ଖରା ଆସିଲାଣି ବୋଲିକି। 10ଟା ସୁଦ୍ଧା ଯେଉଁ ମେଘ ଯେ ଉଠେଇଥିଲା, ମେଘଟା ଟିକେ କଟିଯାଇଥିଲା। କଟିଯାଇକି ମେଘ ପାଗଟା ତ ଖରା ପାଗ ଆରମ୍ଭ କରିଥିଲା। ଜୋର ତ ଖରା କରିନଥିଲା, କିନ୍ତୁ ଖରା କରିଥିଲା ଆଉ ଗୁଳୁଗୁଳି ହେଇକି ଗରମ ବି ହେଉଥିଲା। ତ ତାପରେ ଯାଇକି କନା ଆମେ ଦୁଇ ଜଣ, ବାବା ଫେଣେଇ ଦେଲେ ଆଉ ମୁଁ କନା ବଡ଼ି ପକେଇଥିଲି, ଆଉ ବାବା ବି କନା ବଡ଼ି ବି ପକେଇଥିଲେ। ଯାହା ବି ତାଙ୍କୁ ଯାହା ଯେମିତି ଆସୁ, ସେ ବଡ଼ ହଉ ଛୋଟ ହଉ, ସାଇଜ ହଉ ବେସାଇଜ ହଉ, ଯାହା ବି ହଉ, ବାବା କନା ପକେଇଥିଲେ। ନହେଲେ ଖରାରେ ଏତେ ସମୟ ବସି ହେଉଥିଲାନି, ବହୁତ ଜୋରସେ ଗୁଳୁଗୁଳି ହେଉଥିଲା। ତାପରେ ବଡ଼ି ପକେଇ ଦେଇଥିଲେ। ବଡ଼ି ପକେଇ ଦେଇ ସାରିକି ତଳକୁ ପଳେଇ ଆସିଥିଲେ। ଆସିଲା ପରେ, ଆସିଲା ବେଳକୁ 11ଟା ଖଣ୍ଡେ ହେଇଯାଇଥିଲା। ଆଉ ଆସିକି ଆଗର କ'ଣ କରିଥିଲି ନା, ମୁଁ ଚୁଲି ଲଗେଇକି ଭାତ ଟିକାଟା ବସେଇ ଦେଇଥିଲି। ଭାତ ଟିକାଟା ବସେଇ ଦେଇକି ମୋର ଯେ ସବୁ କାମ ସବୁ ଥିଲା, ଯେଉଁ ସକାଳେ ଯେ ପୁଣି ଯେ ଖିଆପିଆ ହେଲା, ବାସନକୁସନ ଧୁଆଧୁଇ ସେ କାମ। ଆଉ କ'ଣ ନା ବୋତଲରେ ମୁଁ ଆଜି ଆଉ ପାଣି ଭରିଥିଲିନି, ଭାଇ ଥିଲେ ଘର ପାଖରେ, ବୋତଲରେ ପାଣି ଭରିଦେଲେ, ବାସନକୁସନ ଧୋଇ ଦେଇଥିଲି। ବାସନକୁସନ ଧୋଇ ଧୋଇ ସାରିଲା ବେଳକୁ ଭାଇ ଆଜି ଛତୁ ଆଣିଥିଲେ। ଆମ ଝିଅ କହିଲା କ'ଣ ନା, ମୁଁ ଆଜି ଭୋଜି ଷ୍ଟାଇଲର ଛତୁ ବନେଇମି। ମୁଁ କହିଲି, ହଉ ଠିକ୍ ଅଛି। ସେ ଛତୁ ବନେଇଲେ, ମୁଁ ଏପଟରେ କ'ଣ ନା ଗ୍ୟାସ୍ରେ ଛତୁ ବନେଇଲା, ମୁଁ ଚୁଲିର ଭାତ ବସେଇ ଦେଇଥିଲି। ବା ସେଇରକମ ମେଣ୍ଟି ଯାଇଥିଲେ ବୋଲିକି ଠିକ୍ ଟାଇମ୍ରେ ଆମର ରୋଷେଇବାସ ବି ଆମର ସରିଯାଇଥିଲା। ସେରକମ ଗଲା ଭିଡ଼ିଓରେ ଗ୍ରେଟ୍ କଟକ ଭାଇ କନ୍ୟା ଲେଖିଛନ୍ତି ଫାଣ୍ଟାଷ୍ଟିକ୍ ପ୍ରେଜେଣ୍ଟେସନ୍। ତ ମୋତେ ଜାଣିକି ବହୁତ ଖୁସି ଲାଗିଲା ଯେ ଆପଣଙ୍କୁ ମୋ ଭିଡ଼ିଓ ମାନେ ପସନ୍ଦ ଆସୁଛି, ଆଉ ଆପଣମାନେ ଆପଣ ଦେଖିକି ମୋ ଭିଡ଼ିଓ କମେଣ୍ଟ କରୁଛନ୍ତି, ଏତିକି ହିଁ ମୋତେ ବହୁତ ଖୁସି ଲାଗୁଛି। ଆଉ କ'ଣ ସେରକମ ସବିତା ରାଣୀ ଦିଦି ଫାର୍ଷ୍ଟ ଟାଇମ୍ ପାଇଁ କମେଣ୍ଟ କରିଛନ୍ତି। ଆଉ ଦିଦି କହିମି କି ମା କହିମି ମୁଁ ଜାଣିପାରୁନି, କାହିଁକିନା ସେ ମୋତେ ଝିଅ ବୋଲିକି କହୁଛନ୍ତି, ମା ତ ନିଶ୍ଚୟ ହେଇଥିବେ ମୋର। ତ ପ୍ରଥମେ ମା ପ୍ରଣାମ, ଆଉ ମୋ ଭିଡ଼ିଓ ଦେଖି କମେଣ୍ଟ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସେ କହିଛନ୍ତି କ'ଣ ନା, ଝିଅ ତୁମ ଘର କେଉଁ ଆଡ଼େ? ତ ଆମ ଘର ହେଉଛି ଏଇ ବାଲେଶ୍ୱର ଜିଲ୍ଲାର ସୋରରେ ହେଉଛି ଆମ ଘର। ତାପରେ ସେ କହିଛନ୍ତି ନା ହୋମ୍ ଟୁର୍ ଭିଡ଼ିଓ ଦେବା ପାଇଁକି, କିନ୍ତୁ ହୋମ୍ ଟୁର୍ ଭିଡ଼ିଓ ମୁଁ ଅଲରେଡ଼ି ଦେଇସାରିଛି। ତ ମୋ ପୁରୁଣା ଭିଡ଼ିଓକୁ ଯାଇକି ଦେଖନ୍ତୁ ମା, ମୋର ହୋମ୍ ଟୁର୍ ଭିଡ଼ିଓ ଯେତେବେଳେ ଆମ ଘର ନୂଆ ବନା ହେଇଥିଲା, ମୁଁ ସେତେବେଳେ କ'ଣ ନା ହୋମ୍ ଟୁର୍ ଭିଡ଼ିଓ ଦେଇଛି, ଆପଣ ଦେଖିପାରିବେ। ଆଉ ମୋ ପୁରୁଣା ଭିଡ଼ିଓକୁ ଯାଇକି ଦେଖିବେ ବି, ଆମ ଯେଉଁ ଗାଁରେ ଯେଉଁ ମାଟି ଘର, ଯେଉଁ ମାନେ ପୁରୁଣା କାଳିଆ ଘର ଯେ ଆମର ଥିଲା, ମାଟି ଘର ଯେଉଁ ଥିଲା, ମାଟି ଘର ଚାଳ ଛପର, ସେରକମ ଘରୁ ହିଁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି। ପୁରୁଣା ଭିଡ଼ିଓ ଯାଇକି ଦେଖିବେ, ଆପଣଙ୍କୁ ବହୁତ ଖୁସି ଲାଗିବ। ପୁରା ଗାଉଁଲି ପରିବେଶ, ଗାଁର ଜୀବନ କେମିତି କେରକମ, ଆମେ ଆମ ଚଳଣି ସବୁ କିଛି ମୁଁ ଭିଡ଼ିଓରେ ସେୟାର କରିଛି। ତ ଭିଡ଼ିଓ ଦେଖନ୍ତୁ, ନିଶ୍ଚୟ ମୋ ବାବଦରେ ସବୁ କିଛି ଜାଣିପାରିବେ। ତାପରେ କ'ଣ ନା ସେଠି ଲେଖିଛନ୍ତି, ମୁଁ ସବୁଦିନ ତୁମ ଭିଡ଼ିଓ ଦେଖେ। ମୋତେ ଜାଣିକି ବହୁତ ଖୁସି ଲାଗିଲା ଯେ ମୋ ଭିଡ଼ିଓ ଦେଖୁଛନ୍ତି, ଆଉ ମୋ ଭିଡ଼ିଓ ଦେଖିବା ସହିତ ଯେଉଁ କମେଣ୍ଟଟା ଲେଖୁଛନ୍ତି ସେଇଟା ହିଁ ମୋ ଖୁସିକି ଦ୍ୱିଗୁଣା ବଢ଼େଇ ଦେଉଛି। ତ ଏମିତି ମୋ ଭିଡ଼ିଓ ସବୁଦିନ ଦେଖନ୍ତୁ ଆଉ ସବୁଦିନ ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ। ଆପଣଙ୍କ କମେଣ୍ଟ ହିଁ ମୋତେ ଆଗକୁ ବଢ଼ିବା ପାଇଁକି ପ୍ରେରଣା ଯୋଗାଉଛି। ଏଇ ରକମ ଛୋଟିଆ ଛୋଟିଆ ସ୍ନେହରେ ଶ୍ରଦ୍ଧାରେ ଯେଉଁ କମେଣ୍ଟଟେ ଲେଖୁଛନ୍ତି, ସେଇଟା ହିଁ ମୋତେ ଆତ୍ମବିଶ୍ୱାସ ଯୋଗାଉଛି ଆସନ୍ତାକାଲିକି ଆଉ ଗୋଟିଏ ଆହୁରି ସୁନ୍ଦର ଭିଡ଼ିଓ ବନେଇବା ପାଇଁକି। ତ ମୁଁ ବି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣ ସବୁବେଳେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ, ଆଉ ସବୁଦିନ ଏମିତି ମୋ ଭିଡ଼ିଓ ଦେଖି ଭିଡ଼ିଓରେ କମେଣ୍ଟ ଲେଖନ୍ତୁ। ସେରକମ ସ୍ନେହଲତା ଦିଦି, ସନ୍ଦିତା ଦିଦି, ପୂଜା ଦିଦି, ବିଜୟଲକ୍ଷ୍ମୀ ଦିଦି, ବିଜୟଲକ୍ଷ୍ମୀ ଅପା ସମସ୍ତେ ମୋ ଭିଡ଼ିଓ ଦେଖି ଭିଡ଼ିଓରେ କମେଣ୍ଟ ଲେଖିଛନ୍ତି। ମୋତେ ଜାଣିକି ବହୁତ ଖୁସି ଲାଗିଲା ଯେ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ହୃଦୟରୁ ସହିତ।
ତ ତାପରେ ଆମ ଝିଅ ତ ବନେଇ ଦେଇଥିଲା, ଛତୁ ତରକାରୀ ବନେଇ ଦେଇଥିଲା। ଆଉ ମୁଁ କ'ଣ କରିଥିଲି ନା, ମୁଁ ଆଉ ଚୁଲିରେ ବନେଇଥିଲିନି, ଭାତଟା ଖାଲି କରିଦେଇକି ପଳେଇ ଆସିଥିଲି, କାହିଁକିନା ଗରମ ବହୁତ ମାତ୍ରାରେ ହେଉଥିଲା। ତ ତାପରେ ମୁଁ ବନେଇଥିଲି ଦହିବରା ବନେଇଥିଲି, ଆଉ ସକାଳେ ଯେ ଘାଣ୍ଟ ବନେଇଥିଲି, ଯେଉଁ ବୋଇତାଳ ଘାଣ୍ଟ ଯେ ବନେଇଥିଲି ଡାଲି ପକେଇକି, ସେ ଘାଣ୍ଟ ବି ଥିଲା। ଆମର ଦ୍ୱିପହର ଖାଇବାଟା ହେଇଗଲା। ତ ମୁଁ ସମସ୍ତଙ୍କୁ ଖାଇବାକୁ ଦେଇଥିଲି। ଖାଇବାକୁ ଦେଇକି ତାପରେ କନା ମୋ ପାଇଁକି ବାଢ଼ିକି ଆଣିଥିଲି, ଆଉ ମୋ ସାଙ୍ଗରେ ବସିଥିଲେ କନା ମୋ ଦୁଇ ପୁଅ ଆସିକି ବସିଥିଲେ ମୋ ସାଙ୍ଗରେ ଖାଇବା ପାଇଁକି, ଦୁଇ ଜଣ ଯାକ। ସେ ଦୁଇ ଜଣ ଖାଇଥିଲେନି। ସମସ୍ତେ ଖାଇସାରିଲା ପରେ ମୁଁ ତାଙ୍କ ପାଇଁକି ବି ବାଢ଼ିଥିଲି, କାହିଁକିନା ସେ ଗାଧେଇ ପାଧେଇ ଟିକେ ଶୋଇଯାଇଥିଲେ, ତ ସେଇଥିପାଇଁକି ସେ ଖାଇଥିଲେନି। ଆଉ ସେ ଉଠିଲା ପରେ ମୁଁ ତାଙ୍କୁ ଆଉ ଡାକିଥିଲିନି, କାହିଁକିନା ଗରମ ସମୟ ନା, ଉଠିଲା ମାତ୍ରକେ ଆଉ ଶୋଇବା ପାଇଁକି ଇଚ୍ଛା ହେବନି। ଗାଧେଇ ପାଧେଇ ସାରିଲା ପରେ ଟିକେ ଥଣ୍ଡା ଲାଗୁଥାଏ, ସେଇଥିପାଇଁକି ସେ ଶୋଇପଡ଼ିଥିଲେ। ତ ଆମେ ମା ଛୁଆ ତିନି ଜଣ ଖାଇ ଦେଇଥିଲେ, ଆଉ ଖାଇ ପିଇ ଦେଇକି ଟିକେ ସମୟ ରେଷ୍ଟ ନେଇଥିଲି। ଆଉ ଏଇଟା ହେଉଛି ବେଳଓଳି ସମୟର ଭିଡ଼ିଓ। ବେଳଓଳି ତ କାମ ମୋର ଯାହା ଅଛି, ଯାହା ଯେରକମ ସବୁ ତ କରିଛି। କରିକି ବେଳଓଳି ବାବା ମୁଁ ଆସିଥିଲି ଛାତ ଉପରକୁ। ତ ଦେଖିକି ଜାଣିପାରୁଥିବେ, ଟିଣରେ ଯେ ବଡ଼ି ସବୁ ପଡ଼ିଥିଲା, ସେ ବଡ଼ି କନା ଗୋଟିଏ ଖରାରେ ହିଁ ଶୁଖିଯାଏ। ମାନେ ଏକ ତ ଟିଣ ତାତିଗଲେ ଗରମ ହେଇଯାଏ, ତାପରେ ଛାତ ବି ଗରମ ଅଛି, ମାନେ ତାତିକି ରହିଛି, ଆଉ ଉପରେ ବି ଖରା ପଡ଼ୁଛି। ତ ବଡ଼ି ମାନେ ଯେସବୁ ଆଉ ଆଗର ବିଛା ହେଲା, ସେ କନା ସବୁ ଖସି ପଡ଼ିଥିଲା। ମୁଁ ତାକୁ ସବୁ ତୋଳିକି ନେଇକି ରଖିଥିଲି, ଆଉ ଯାହା ଥିଲା ତାକୁ ନେଇକି ଘର ରଖିଦେଇଥିଲି। ପୁଣି ତା ପରଦିନ ସକାଳୁ ଦୁଇଟା ଖରା ଦେଲେ ସେ କନା ଉଠିଯିବ। ଲୁଗାରେ ଯେ ବଡ଼ି ଗୁଡ଼ା ବିଛାଯାଏ, ସେଇ ବଡ଼ି ସବୁ ବହୁତ ମାନେ ସୁନ୍ଦର ଭାବରେ ଉଠିଯାଏ, ବହୁତ ସୁନ୍ଦର ବି ଲାଗେ ସେ ବଡ଼ିଟା। ଏକାବେଳେ ଶୁଖିଲା ପରେ ଯାଇକି ସେ ଲୁଗାରୁ ବାହାରେ, ସେଇଥିପାଇଁକି ସେ ବଡ଼ି ପାଇଁକି ଏତେ ଟେନସନ୍ ନେବାକୁ ପଡ଼େନି। କିନ୍ତୁ ତାକୁ ଖରାରେ ହିଁ ଦେବାକୁ ପଡ଼େ। ଖରା ନହେଲେ କନା ସେଟା ଶୀଘ୍ର ଶୁଖିବନି, କିନ୍ତୁ ଟିଣରେ ହାଲକା ଖରା ହେଲେ ବି ଟିଣରେ ବଡ଼ିଟା ଶୁଖିଯାଏ। ତ ଏମିତି କଟିଥିଲା। ୟା ପରେ ମୁଁ ଆଉ କିଛି ଭିଡ଼ିଓ ବନେଇଥିଲିନି। ଆସିକି ତ ବେଳ ଉଲ କାମ ଯାହା ଯେରକମ ସବୁ କରିଥିନି। ଆଉ ଗରମ ଯୋଗୁଁ ତ ବେଶୀ କିଛି କାମ କରି ହେଉନାହିଁ, ବାଡ଼ି ଘର କାମ କରି ହେଉନାହିଁ, କାହିଁକିନା ଗଛପତ୍ର ସବୁ ଖରାରେ ଜଳି ଯାଉଛି। ତ ଆଜି ପାଇଁ ରହୁଛି, ବାଏ ବାଏ, ଜୟ ଗୁରୁ।